ଆଜ୍ଞା ଦେଖନ୍ତୁ, ଆମେ ଆମର ରାଜ୍ୟ ମହାସଂଘ ଏଠାରେ ଉପସ୍ଥିତ ଅଛୁ। ଆଜି ଆମର ଲୋୟର ପିଏମ୍ଜିରେ ଏଇଟା ଆମର ଧାରଣା ଚାଲିଛି। ଆମେ ହେଉଛୁ ସରପଞ୍ଚ, ଆମେ ଲୋକଙ୍କର ସରକାର, ଆମେ ଲୋକଙ୍କ ମାନଙ୍କର ପାଇଁ କାମ କରିବା ପାଇଁ ଏଠି ଆସିଛୁ। ତେଣୁ ଏଇ ଆମର ପଞ୍ଚାୟତରେ ବହୁତ ଅସୁବିଧା ହେଉଛି, ଯାହାକି ଗୋଟେ ଲୋକ ଭତ୍ତା ପାଇବା ପାଇଁ ଅନଲାଇନ୍ କରିଛି 60 ବର୍ଷ ହେଲା ପରେ, କିନ୍ତୁ ସେମାନେ ଭତ୍ତା ପାଇପାରୁନାହାନ୍ତି। ତାରପରେ ଯୋଗ୍ୟ ହିତାଧିକାରୀ ଗୋଟେ ଘର ପାଇବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେସବୁ ହୋଇପାରୁନି। ତାରପରେ ଆମର ଯାହା ସବୁ ପାନୀୟ ଜଳର ଅଛି, ପାନୀୟ ଜଳ ଠିକ୍ ଜାଗାରେ ଟ୍ୟୁବୱେଲ୍ ନାହିଁ କି କୌଣସି ଜାଗାରେ ମାନେ ୱାଟର ସପ୍ଲାଏର କିଛି ସୁବିଧା ହେଉନି। ତାରପରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ହେବାର କଥା, ପ୍ରତ୍ୟେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ହେବାର କଥା, ସେଇଟା ବି ନାହିଁ। କୌଣସି ସୁବିଧା ପାଇପାରୁନାହାନ୍ତି ଲୋକମାନେ। ତ ଆମେ ଗୋଟେ ସରପଞ୍ଚ ହେଇଛୁ, ଆମକୁ ଲୋକମାନେ ଦେଖନ୍ତୁ, ଯାହା ସବୁ ମାନେ ଆମର ସରକାର ଅଛନ୍ତି କିଛି ପରିମାଣରେ କରିଛନ୍ତି, କିନ୍ତୁ ଯେହେତୁ ଏବେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ସରକାର ଅଛନ୍ତି, ଆମେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ତ ମୁଁ ଅନୁରୋଧ କରୁଛି, ଯାହା ସବୁ ହୋଇଛି ହୋଇଛି, କିନ୍ତୁ ଯାହା ସବୁ ବାକି ରହିଯାଇଛି ସେସବୁ ମାନେ ଆମର ସରକାର କରିଦେବେ ବୋଲି ଆମେ ଆଜି ଏଠାରେ ଧାରଣା ଦେଉ। ଲୋକମାନଙ୍କର ବହୁତ ସମସ୍ୟା ରହୁଛି। ଆମର ଯେହେତୁ ଆମେ ଗୋଟେ ସରପଞ୍ଚ, ଆମେ ଦେଖନ୍ତୁ, ଆମର 2300 ଟଙ୍କା ଭତ୍ତା ଥିଲା, ତାରପରେ ଆଗାମୀ ସରକାର ଥିଲେ, ଆମେ ଆସିକି ଏଠାରେ ଧାରଣା ଦେଲୁ, ତ 2300 ଟଙ୍କା କିଛି ନୁହେଁ ଆଜ୍ଞା। ତେଣୁ ଆମେ ସେଟା ଧାରଣା ଦେବା ଯୋଗୁଁ ଆମର 10,000 ଟଙ୍କା କରିଛନ୍ତି, ସେଟା ବି ଅଣ୍ଟୁନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ନିହାତି 50,000 ଖଣ୍ଡେ ଟଙ୍କା ଦେଲେ ଆମେ ଉପକୃତ ହେବୁ। ତାରପରେ ଆମେ ଲୋକମାନଙ୍କର କିଛି ଉପକାର ଅବସର ପ୍ରାପ୍ତ। ଆମେ ଯେହେତୁ ଏବେ ସରପଞ୍ଚ ଅଛୁ, ଆମେ କିଛି କାମ ତ କରିପାରିବୁନି। ଆମେ ଅବସରକାଳୀନ ପ୍ରାପ୍ତ ପାଇଁ ସେଇଟା କହୁଛୁ। ଆମେ 5 ବର୍ଷ ବାଦ ଆମେ ଅବସରକାଳୀନ ପ୍ରାପ୍ତ କିଛି ଭତ୍ତା ଦେଲେ ଆମେ ଆଜ୍ଞା ଅବସରକାଳୀନ ପ୍ରାପ୍ତ ଯାହା ଦେଲେ ବି ଆମେ ଚଳିବ। ଆମେ ପୁରା 50,000 ଟଙ୍କା କହୁନୁ ଆଜ୍ଞା। ଆମେ ତ ପଞ୍ଚାୟତରେ ଅଛୁ କାମ କରିବା ପାଇଁ, କିନ୍ତୁ ଆମେ ଯାହା ସବୁ ପ୍ରପୋଜାଲ୍ ଦେଉଛୁ ସେସବୁ ଠିକ୍ ଟାଇମ୍ରେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ସରକାର ପହଞ୍ଚି ପାରୁନାହାନ୍ତି। ନାଇଁ, ସେଇଟା ତ ଆମେ କହିପାରିବୁନି କ'ଣ ହେଉଛି, କିନ୍ତୁ ଆମେ ପ୍ରପୋଜାଲ୍ ଦେଉଛୁ, ଆମକୁ ସେସବୁ ସୁବିଧା ଆମ ଲୋକମାନଙ୍କ ପାଇଁ ଯୋଗାଇ ଦେବାର କଥା, ସେସବୁ ପାଇପାରୁନାହାନ୍ତି ଲୋକମାନେ। ସାର୍, ମୁଁ ଏଇଟା ଦୁଇଟା ଯୋଜନା ଅଛି, 2017ରୁ ମୁଁ ସରପଞ୍ଚ ଅଛି। ପରିବର୍ତ୍ତନ ଆମେ ଯାହା ଚାହୁଁଛୁ ସେସବୁ ହୋଇପାରି ନାହିଁ। ତେଣୁ ମୁଁ ଯେହେତୁ 9 ବର୍ଷ ହେବ ସରପଞ୍ଚ ହେଇକି ଆସୁଅଛି, ଯେଉଁ ପ୍ରକାରେ ମୁଁ ମୋ ପଞ୍ଚାୟତର ଡେଭଲପ୍ କରିବା କଥା ସେସବୁ ହୋଇପାରୁନାହିଁ। ତେଣୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେଇ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଆଗାମୀ ଦିନରେ ଯାହା ସବୁ ଆମେ ପ୍ରସ୍ତାବ ଦେଇଛୁ, ଯାହାକି ଆମର RD road ଅଛି, ଆମର ପ୍ରତ୍ୟେକ ଗାଁରେ ପାନୀୟ ଜଳର ବ୍ୟବସ୍ଥା ଅଛି, ଯାହାକି ଆମର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଅଛି, ଯାହା ସବୁ ସୁବିଧା ଅଛି ସେସବୁ ସରକାର ଦେଲେ ଆମେ ଉପକୃତ ହେବୁ ତଥା ଆମ ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେବେ ବୋଲିକିରି।